ଏସ୍ବିଆଇ ଗ୍ରାହକଙ୍କ ପାଇଁ ନୂଆ ନିୟମ। ଏଣିକି ବ୍ୟାଙ୍କ ଖାତାରେ ସର୍ବନିମ୍ନ ଜମା ନ ରଖିଲେ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା କାଟିବ ଏସ୍ବିଆଇ। ସେହିଭଳି ବ୍ୟାଙ୍କରେ ଅଧିକ ଥର କାରବାର ସହ ଏଟିଏମ୍ ଉଠାଣ ବେଳେ ଚାର୍ଜ ଦେବାକୁ ପଡ଼ିବ। ଏହି ନୂଆ ବ୍ୟବସ୍ଥା ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ। ଦେଶର ସର୍ବବୃହତ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଏଣିକି ଗ୍ରାହକମାନେ ମାସକୁ ସର୍ବାଧିକ ତିନିଥର ଜମା କରିପାରିବେ। ଏହାଠାରୁ ଅଧିକ ଥର ଟଙ୍କା ଜମା ରଖିଲେ 50 ଟଙ୍କାର ଶୁଳ୍କ ସହ ସେବା କର ବି ଦେବାକୁ ପଡ଼ିବ। ସେହିଭଳି କରେଣ୍ଟ ଆକାଉଣ୍ଟ କ୍ଷେତ୍ରରେ ଏହି ଶୁଳ୍କ 20,000 ପର୍ଯ୍ୟନ୍ତ ପଡ଼ିପାରେ। ମେଟ୍ରୋ ସିଟିରେ ରହୁଥିବା ଗ୍ରାହକଙ୍କ ସଞ୍ଚୟ ଜମା ଖାତା ସର୍ବନିମ୍ନ 5,000 ଟଙ୍କା ରଖାଯିବ। ଏହାଠାରୁ କମ୍ ହେଲେ 11 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଭିନ୍ନ ଭିନ୍ନ ଅଞ୍ଚଳ ପାଇଁ ସର୍ବନିମ୍ନ ଜମା ଓ ଫାଇନ୍ର ପରିମାଣ ଅଲଗା ରହିବ। ଖାତାରେ ସର୍ବନିମ୍ନ ଜମା ନ ରଖିଲେ ଗ୍ରାହକଙ୍କ ଉପରେ ଶୁଳ୍କ ଲାଗୁ ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ଅନୁମତି ମିଳିସାରିଛି। ଏସ୍ବିଆଇ ଏହି ବ୍ୟବସ୍ଥା 2012ରେ ଲାଗୁ କରିଥିବା ବେଳେ ନୂଆ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଏହି ବ୍ୟବସ୍ଥାକୁ ପୁଣି ଥରେ ଉଚ୍ଛେଦ କରିଥିଲା। Bureau report, metro TV.